ସକାଳ ହେଲେ ବମ୍ ଫୁଟିବ, ଆଉ କାଲିର ସକାଳ ମୋ ପାଇଁ ଖୁସି ଆଉ ସୁହାନୀ ପାଇଁ ଦୁଃଖ ଖବର ନେଇ ଉଇଁବ। ସେଇ ବେଳକୁ ମୋର ଅପେକ୍ଷା।
ମୁକୁ, ରାତି ଆସି 2ଟା ବାଜିଲାଣି, ସୁହାନୀ ଏଯାଏଁ ଘରକୁ ଫେରିଲାନି। ଆଗରୁ ସେ ଏମିତି କେବେ ବି ବାହାରେ ଏତେ ସମୟ ରହେନି। ମୋତେ ଭାରି ବ୍ୟସ୍ତ ଲାଗୁଛି ରେ।
ମା, ନୀତାକୁ ସୁହାନୀ ମେସେଜ କରିଥିଲା, କାମ ସରୁ ସରୁ ବୋଧେ ଡେରି ହେଉଥିବ। ସେ ଭଲରେ ଭଲରେ ପହଞ୍ଚିଯିବ ମା। ହେଲେ ସେ ନ ଆସିବା ଯାଏଁ ଆଖିକୁ ନିଦ କୋଉଠି ଆସୁଛି? ତାପରେ ମଧୁ ମ୍ୟାଡ଼ାମକୁ ଫୋନ୍ କରି ଡିଷ୍ଟର୍ବ କରିବାଟା ମୋତେ ଜମା ଭଲ ଲାଗୁନି। ମା, ମଧୁ ମ୍ୟାଡ଼ାମ ଫୋନ୍ କରିଛନ୍ତି।
ହଁ, ସୁହାନୀ ଏଯାଏଁ ଫେରିନି ତ, ମୋତେ ଲାଗୁଛି ସେଇ ପାଇଁ ଫୋନ୍ କରିଛନ୍ତି। ତୁ ଜଲ୍ଦି ଟିକେ ଉଠା ବାବା।
ହ୍ୟାଲୋ। ହଁ ମ୍ୟାଡ଼ାମ। ମ୍ୟାଡ଼ାମ, ସୁହାନୀ କେତେବେଳେ ଆସିବ? ସେ ସେଠି ଠିକ୍ଠାକ୍ ଅଛି ତ?
ସୁହାନୀ? ସୁହାନୀ ତ ଏଠି ନାହିଁ।
ହ୍ୟାଲୋ ମା, ଏତେ ରାତି ଯାଇ ତୁ କୋଉଠି ଥିଲୁ? ତୋର କିଛି ଅସୁବିଧା ହେଇନି ତ ମା? ଚାଲ ଚାଲ, ଭିତରକୁ ଚାଲ।
ହଁ ମ୍ୟାଡ଼ାମ, ସୁହାନୀ ଏବେ ଆସି ଘରେ ପହଞ୍ଚିଲା।
କ'ଣ? ସୁହାନୀ ଆସିକି ପହଞ୍ଚିଗଲା? ଓ ମୁକେଶ, ଠିକ୍ ଅଛି, ମୁଁ କାଲି ସକାଳେ ତୋ ସହିତ କଥା ହେଉଛି।
ଆଜ୍ଞା ମ୍ୟାଡ଼ାମ।
ରଖୁଛି।
ସୁହାନୀ, ତୁ କୋଉଠି ଥିଲୁ? ତୋର ତ ଡେରି କ'ଣ ପାଇଁ ହେଲା? ସୁହାନୀ, ତୁ କୋଉଠି ଥିଲୁ? ତୋର ତ ଡେରି କ'ଣ ପାଇଁ ହେଲା?
ଭାଇ, ରାସ୍ତାରେ ଗାଡ଼ିଟା ଖରାପ ହେଇଗଲା ତ, ସେଇଥିପାଇଁ ଟିକେ ଡେରି ହେଇଗଲା।
ହଉ ହେଲା, ଆସିକି ପହଞ୍ଚିଗଲୁ, ଆଉ ଚିନ୍ତା ନାହିଁ।
ତୁ ଜାଣିଛୁ ରେ ମା, ତୁ ଆସିନଥିଲୁ ବୋଲି ଆମେ କେତେ ବ୍ୟସ୍ତ ହଉଥିଲୁ। ତୋ ଭାଇ ଆଖିକୁ ତ ନିଦ ହିଁ ଆସୁନଥିଲା।
ଏଇଟା ହଉଛି ତମ ଅପରାଧର ପ୍ରମାଣ।
ନାଇଁ ସାର୍, ମୁଁ କିଛି କରିନି ସାର୍, ମୁଁ ସତ କହୁଛି।
ତମେ ଏଠୁ ଚାଲିଯାଅ ସୁହାନୀ।
ବାବୁ, ରିଷଭ,
ତମେ ଦି ଜଣ କଣ ସ୍ୱାମୀ ସ୍ତ୍ରୀ?
ହଁ ସାର୍, ଆମେ ଦି ଜଣ ହଜବେଣ୍ଡ ୱାଇଫ୍।
ଏତେ ସବୁ ଦୁର୍ଘଟଣା ଘଟି ଯାଇଛି, ଭାଇଙ୍କୁ ମୁଁ ଏସବୁ ଜଣେଇ ଦେବାଟା ଠିକ୍ ହବ।
ଯାରେ ମା, ଲୁଗା ବଦଳି ଦେଇକି ଶୋଇପଡ଼ିବୁ, ଥକି ପଡ଼ିଥିବୁ। କାଲି ସକାଳେ ଆମେ କଥା ହେବା।
ସକାଳ ହେଲେ ବମ୍ ଫୁଟିବ, ଆଉ କାଲିର ସକାଳ ମୋ ପାଇଁ ଖୁସି ଆଉ ସୁହାନୀ ପାଇଁ ଦୁଃଖ ଖବର ନେଇ ଉଇଁବ। ସେଇ ବେଳକୁ ମୋର ଅପେକ୍ଷା।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।